ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଭୁବନେଶ୍ୱର ଛାଡ଼ିକି ବର୍ତ୍ତମାନ ଗାଁକୁ ଆସିଛି। ତ ଯାହା ବି ପ୍ରୋବ୍ଲେମ୍ ହେଇଥିଲା ସମସ୍ତେ ଆପଣ ଜାଣିଛନ୍ତି। ଯଦି ବି ଜାଣିନାହାନ୍ତି, ଆଗକୁ ଗୋଟେ ଭିଡ଼ିଓ ମୁଁ ପକାଉଛି, ତା ଦେହରେ ସବୁ ରିଜିନ୍ ବି କହିଛି, ଆଉ ଦେଖିବେ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯାହା ବି ଭଲ ଲାଗୁଛି ଯଦି ଟପିକ୍ ଗୁଡ଼ିକୁ, ତାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସବୁ ଦେଖନ୍ତୁ ଆମର ଯାହା ବି ଭିଡ଼ିଓ ଆମେ ପକାଉଛୁ। ତ ଫିଲହାଲ ଆଜି ମୁଁ ଗାଁକୁ ଆସିଛି, ଗାଁରେ ସବୁ ବୁଲୁଛି। ଆମର ବହୁତ ମାନେ ଯେଉଁ ବିଲ ବାଡ଼ି ଏଗୁଡ଼ା ତ ଥିଲା, ମୁଁ ତ ପ୍ରାୟ ଆସିନଥିଲି ବହୁତ ଦିନ ହେଲା। ଏବେ ଆସିକିନା ଛୋଟବେଳେ ବୁଲୁଥିଲି, ତ ତା'ର ଯେଉଁ ଇଏ ଥିଲା ସେଇଟା ତ ବହୁତ ଚେଞ୍ଜ ହେଇଯାଇଛି କହିଲେ ଇଏ ହେବନି। କିନ୍ତୁ ଏବେ ଯାହା ବି ଅଛି ସେଇ ଇଏରେ ଆଜି ଆସିଛି, ଏଠି ବୁଲାବୁଲି କରୁଛି। ମର୍ଣ୍ଣିଂ ଟାଇମ୍ ଆପଣ ଦେଖୁଛନ୍ତି, ପୁରା କୁହୁଡ଼ି ପୁରା ଇଏ ହେଇକି ଅଛି। ଖରାଦିନ ତଥାପି କୁହୁଡ଼ି ଏମିତି ପୁରା ପୁରା ବିଜି ହେଇକି ଅଛି ଆମ ବିଲ ତୋଟା ଏଗୁଡ଼ା ସବୁ। ଦେଖନ୍ତୁ, ଏଠି ବାରି ଗୋଟେ ବି ଆମର ଏଇଠି ଅଛି, ଛୋଟ ବାରି ଗୋଟେ ଅଛି ଆମର ଏଠି, ଛୋଟ ଜାଗା ଗୋଟେ। ତାପରକୁ ତ ପୁରା ବିଲ ଅଛି। ତ ରେଞ୍ଚୁକୁ ଦେଖନ୍ତୁ, ରେଞ୍ଚୁ ପୁରା ବୁଲୁଛି। ସେ ସକାଳ ଟାଇମ୍ ଆସିବ, ବାହାରେ ବୁଲିବ ସକାଳେ, ଖରାବେଳେ ଆଉ ରାତିରେ, ତିନି ଟାଇମ୍ ସେ ବାହାରେ ବୁଲିକି ତାର ସବୁ ବୁଲାବୁଲି କରିକି ସେ ଘରକୁ ଯିବ। ଏଇଟା ଦେଖନ୍ତୁ, ମୋର ଛୋଟ ବାରି ଗୋଟେ ଏଇଠି ଅଛି। ତ ଆପଣ ବି କମେଣ୍ଟରେ ଦିଅନ୍ତୁ, ସଜେସନ୍ ଦିଅନ୍ତୁ, ବାରିରେ କ'ଣ ଆମେ ପକେଇଲେ ଗୋଟେ ଭଲ ହେବ, ଯେଉଁଟାକି ଭଲ ଜିନିଷ ଇଏ ହେବ, ଆମକୁ ଭଲ ପ୍ରଫିଟେବୁଲ୍ ଜିନିଷ ଗୋଟେ ହେବ, ଆମେ ବାଡ଼ିରେ କ'ଣଟା କରିପାରିବୁ, ସେଇଟା ବି କମେଣ୍ଟ ମାଧ୍ୟମରେ ଆପଣ ଦିଅନ୍ତୁ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଗଛ ଗୁଡ଼ାକ ଲାଗିଛି। ଇଏ ଜଣେ ଆମର ଜଣେ କକା ହେବେ, ସେ ଲଗେଇଛନ୍ତି ଏମିତି ଗଛ ଗୁଡ଼ାକ। ମୁଁ ଯେତେବେଳେ ଭୁବନେଶ୍ୱର ଛାଡ଼ିଥିଲି, ସେତେବେଳେ ଛୋଟିଆ ଛୋଟିଆ ଜଷ୍ଟ ଲଗାଉଥିଲେ। ତାପରକୁ ସେ ବଡ଼ ହେଇଗଲାଣି, ମଝିରେ ବହୁତ ବଢ଼ିଆ ଦେଖାଯାଉଛି। ଏ ବାରିଟା ଦେଖନ୍ତୁ, ଏଇଠି ସବୁ ବର୍ତ୍ତମାନ ମାଟି ଫାଟି ସବୁ ପଡ଼ିଛି। ତାକୁ ମାନେ ଭଲସେ ଖେଳା ହେବ, ସବୁ ଖେଳା ହେଇକି ସେଠି କ'ଣ ଲଗା ହେବ, ଲଗେଇ ଦେଖିବୁ କେଉଁଟା ଭଲ ଇଏ ହେବ, କ'ଣ ହେବ। ବେସିକାଲି ତ ଆଟଲିଷ୍ଟ ହୋମ୍ ଗାର୍ଡ଼େନିଂ ଯେଉଁଟା ଇଏ ରହୁଛି, ମାନେ ଘରର ଇଏ ପାଇଁକି ଯାହା ପରିବା ପତ୍ର, ସେଇଟାକୁ ଆମେ ୟା ଦେହରେ ବେଶୀ ପ୍ରାଧାନ୍ୟ ଦେବୁ। ଆଉ କ'ଣ କରିହେବ ଛୋଟ ଇଏଟାରେ, ଏଇଟାକୁ ଦେଖିବୁ। କିନ୍ତୁ ମାଟି ଫାଟି ଆମେ ପକେଇକି ସେଠି ରଖିଛୁ ସେଇ ସକାଶୁ। ଏବେ ତ ଆମର ଅଛି ଆଗକୁ ଦୀପଟି ମେଲଣ ଅଛି, ପ୍ରାୟ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଫେମସ୍ ଏ ଇଏଟା ଦୀପଟି ମେଲଣ। ଏଇ ଦୀପଟି ମେଲଣ ପାଇଁକି ଟିକେ ବିଜନେସ୍ ଇଏ ସବୁ ଆମର ଏ ଏରିଆ ହିଁ ପୁରା ଚଳଚଞ୍ଚଳ ହେଇକି ରହେ। ତ ଏଇଟା ସରିଲା ପରେ ଏହା କାମ ଆମେ ଇଏ କରିବୁ ଦେଖିକି। ଆଉ ଦେଖନ୍ତୁ ରିଞ୍ଚୁ ଯିଏ ଏଠି, ମାମା ଆଉ ପୁଅ ଏମାନେ ବି ଆସିଛନ୍ତି ବୁଲିବା ପାଇଁକି। ଏବେ ଏଇଟା ଦେଖନ୍ତୁ, ସତ୍ସଙ୍ଗ ମନ୍ଦିର ଏଠି ଗୋଟେ ଅଛି। ଏଇଟା ବାରି ଭିତରଟା ଏଇଠି ଦେଖନ୍ତୁ ସବୁ ପୁରା ଇଏ। ଏଇଟା ଦେଖନ୍ତୁ, ବିଲ ଇଏ କେମିତି ଦେଖାଯାଉଛି। ଏଇ ଯେଉଁଟା ଦେଖାଉଥିଲି ସକାଳେ, ଗଛ ଗୁଡ଼ା ସବୁ ଲାଗିଛି ବିଲ ମଝିରେ। ଏଇଟା ବହୁତ ଜଣେ ଆମର କକା ହିସାବ ବି ସେ ଲଗେଇଛନ୍ତି, ବହୁତ ଭଲ ଲାଗୁଛି ଏଇଟା ଦେଖିବେ। ମୁଁ ମାନେ ଭିଉଟା ବହୁତ ବଢ଼ିଆ ଲାଗେ ଏ ଜାଗାଟା। କକାଙ୍କର ଗାଈ। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ମୁଁ ଆଉ ଆଗକୁ ଭଲ ଭିଡ଼ିଓ କରିବି, ଯେଉଁଟାକି ମୁଁ ଆପଣଙ୍କୁ କହିଛି, ଆମର ଯେଉଁ କଣ୍ଟେଣ୍ଟ ବେସ୍ ଭିଡ଼ିଓ, ସେ ଭିଡ଼ିଓ ବି ମୁଁ ବନେଇବି, ପ୍ରଫେସନାଲି ବନେଇବି। ଆଉ ଯାହା ବି ଆପଣଙ୍କୁ ଆଜି ଗୋଟେ ଖାଲି ସର୍ଟ ଗୋଟେ ଭ୍ୟୁ ଆଜି ଦେଇଛି ଆମ ଗାଁର। ଆଉ ନମସ୍କାର, ପୁଣି ଦେଖା ହେବ ଆଉ ଥରେ।